ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଭି ରିଆକ୍ଟର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ରିଆକ୍ଟ ନୁହଁ, ବ୍ରେକ୍ଡାଉନ୍ କରିବା। ତ ଆଜିର ଭିଡ଼ିଓରେ ଆମେ ବ୍ରେକ୍ଡାଉନ୍ କରିବା ରାକ୍ଷସ ଗୀତ, କାରଣ ପୂର୍ବ ଭିଡ଼ିଓରେ ଆମେ ଖାଲି ବିଟ୍ରେ ଝୁମି ଯାଇଥିଲେ। ବିଟ୍ ଏତେ କ୍ୟାଚି ଆଉ ବ୍ରାଜିଲିଆନ୍ ଓଡ଼ିଆ ମିକ୍ସ ହେଇଥିଲା, ତା ଦେହରେ ପୁଣି ମୃଦଙ୍ଗ। ତ ବିଟ୍କୁ ଧ୍ୟାନ ଦେଇ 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 ଝୁମି ଯାଇଥିଲେ, ଲିରିକ୍ସକୁ ଆମେ ଧ୍ୟାନ ଦେଇନଥିଲେ। ତ ଆଜିର ଭିଡ଼ିଓରେ ଲିରିକ୍ସ ବ୍ରେକ୍ଡାଉନ୍ କରିବା। ତ ଡେରି ନ କରିକି ଡାଇରେକ୍ଟ ଭିଡ଼ିଓକୁ 3, 2, 1, ଷ୍ଟାର୍ଟ।
ବେ, ଏତେ କାଇଁ ଧୂଆଁ କରୁଛୁ ବେ?
ପବନଟା ବେ, ପବନଟା।
ଆବେ, ସେତିକି ଧୂଆଁ କର ଆବେ।
ଜମା ଆମର ଆସିଯାଇଛନ୍ତି।
ସିଗାରେଟରୁ ଧୂଆଁ, ଗ୍ୟାରେଜରୁ ଧୂଆଁ, ଅନ୍ଧାର ଦେଖିଛୁ ବେଶୀ ଆଲୁଅ ନୂଆ। ମୁଣ୍ଡରେ ଚିନ୍ତା କେତେ, ଦ୍ୱନ୍ଦ୍ୱ ଅଡୁଆ, 15 ନୂଆ କେତେ, 1 3 5ଟା ଛୁଆ।
ତ ଏତିକି ଯାଏ ଆମର କ'ଣ ଆସିଲା? ଟିକେ ରହି ରହି ବ୍ରେକ୍ଡାଉନ୍ କରିବା। ଗ୍ୟାରେଜରୁ ଧୂଆଁ, ସିଗାରେଟରୁ ଧୂଆଁ, ଚାରିଆଡ଼େ ଖାଲି ଧୂଆଁ ଧୂଆଁ। ତାପରେ କ'ଣ ଆସିଲା? 15 ନୂଆ କେତେ, 1 3 5। ତାପରେ 12ଟା ସେଥିରେ ମିଶେଇକି 1 3 5ଟା ଛୁଆ। ଛୁଆର ଦେଖ, ପର ଲାଇନ୍ଟା ବି କେମିତି ମାନେ ସେଇ ଗୋଟେ ବାରରେ ମିକ୍ସ ହେଇକି ଅଛି।
ମୁଣ୍ଡରେ ଚିନ୍ତା କେତେ, ଦ୍ୱନ୍ଦ୍ୱ ଅଡୁଆ, 15 ନୂଆ କେତେ, 1 3 5ଟା ଛୁଆ ଧରି ବୁଲେନି ମୁଁ ଏକେଲା, ରାସ୍ତା ମୋ ପାଇଁ ନୂଆ ନୁହେଁ। ଟର୍ଚର ଆଲୁଅ ପଡେ ଆଗରେ ମୋ କୁଅ ବହେ।
1 3 5ଟା ଛୁଆ ଧରି ବୁଲେନି ମୁଁ, ରାସ୍ତା ନୁହଁ ମୋ ପାଇଁ ନୂଆ। ଏକା ବୁଲନ୍ତିନି ଭାଇ। ଆଉ ଏଇଟା କ'ଣ କହିଲେ? ଟର୍ଚର ଆଲୁଅ ପଡ଼େ ଆଗରେ ମୋ କୂଅ ବୋଧେ। ଆର ମିନିଂଟା ମୁଁ ବୁଝିପାରିଲିନି। ଯଦି ଜାଣିଛ, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବ। ତ ଆଗକୁ।
ରାସ୍ତା ମୋ ପାଇଁ ନୂଆ ନୁହେଁ, ଟର୍ଚର ଆଲୁଅ ପଡେ ଆଗରେ ମୋ କୂଅ ବହେ। ମୋ ସାଙ୍ଗରେ ରୁହ କହିବିନି ଯଦି ଚାଲିଯିବୁ ମୋ ସାଙ୍ଗେ।
ମୋ ସାଙ୍ଗରେ ରହିବନି କ'ଣ? ମୋ ସାଙ୍ଗରେ ରହିବନି କହିବୁ ଯଦି ଚାଲିଯିବ, ଠିକ କଥା। ଯଦି ଆଗ ଲୋକ କହୁଛି ମୋ ସାଙ୍ଗରେ ରହନା, କାହିଁ ରହିବା?
ଟର୍ଚର ଆଲୁଅ ପଡେ ଆଗରେ ମୋ କୂଅ ବହେ। ମୋ ସାଙ୍ଗରେ ରୁହ କହିବିନି ଯଦି ଚାଲିଯିବୁ ମୋ ସାଙ୍ଗରେ କୁହ ଆମେ ଆଜି ଅଛୁ କାଲି ଥିବୁ, ପହର ଦିନ ବୋଧେ ରହିବନି। ପାଉଁଶ ମୁଁ ସବୁଦିନ ସାଧା, ଟିକେ ଦିନ ଦେଖି ଆଇଁଷ ମୁଁ ଖୋଜୁଛି।
ମୋ ସାଙ୍ଗରେ ରହିବନି ଯଦି କହିବୁ ତାହେଲେ ରହିବୁନି। ମୋ ସାଙ୍ଗରେ ଅଛ ଯଦି କହିବୁ ତାହେଲେ ଆଜି ବି ଅଛି, କାଲି ବି ରହିବ, ପରଦିନକୁ କିଏ ଜାଣେ ପାଉଁଶ ହେଇଯିବ। ଠିକ କଥା। ଓଜି କ୍ରିଷ୍ଣା ଭାଇଙ୍କର ଲିରିକ୍ସ, ଓଡ଼ିଆ ସାହିତ୍ୟ ଯେଉଁ ସେ ପୁରା ଟାର୍ଗେଟ୍ କରିକି ପୁରା, କ'ଣ ଆଉ କହିବୁ?
ମୁଁ ସବୁଦିନ ସାଧା, ଟିକେ ଦିନ ଦେଖି ଆଇଁଷ ମୁଁ ଖୋଜୁଛି ଯାହାକୁ ତମେ ନା କେବେ ବି ପାଇବ। ଯଦି ଖୋଜୁ ନଥିଲ ମତେ ଏଠିକି କାଇଁ ଆଇଛ? ଚାହିଁଛ ମୁହଁ।
ସବୁଦିନ ଆଇଁଷ, ଦିନ ଦେଖିକି ଟିକେ ସବୁଦିନ ସାଧା, ଦିନ ଦେଖିକି ଆଇଁଷ। ତାପରେ ନେକ୍ସଟ ଲାଇନ୍, ମୋତେ ଯଦି ଖୋଜୁନଥିଲେ ଏଠିକି କାହିଁ ଆଇଛ? ତାପରେ ଦେଖିବ ଆଇଛ କାଇଁଛ, ସେଇ ଲାଇନ୍ଟା ମୋତେ, ସେଇ ଯେଉଁ ହୁକ୍ଟା ମୋତେ ପୁରା ଓଜି କ୍ରିଷ୍ଣା ଭାଇଙ୍କର ସିଗ୍ନେଚର ଷ୍ଟାଇଲ୍ କହିବାକୁ ଗଲେ ସେଟା।
ଯାହାକୁ ତମେ ନା କେବେ ବି ପାଇବ। ଯଦି ଖୋଜୁ ନଥିଲ ମତେ ଏଠିକି କାଇଁ ଆଇଛ? ଚାହିଁଛ ମୁହଁକୁ ବାଇନ ଦେଖଉଛି, ହସି ହସି ଉଚାରୁଛି ସାହିତ୍ୟ, ହାତେ କଲମ ଥାଇ।
ଦେଖି ଦେଖି ଉଚ୍ଚାରୁଛି ସାହିତ୍ୟ, ମାନେ କେତେ ସାହିତ୍ୟିକ ୱାର୍ଡ଼। ଓଡ଼ିଆ ର୍ୟାପ୍ରେ କିଏ ମାନେ ଏତେ ସୁନ୍ଦର ୱାର୍ଡ଼ ଦେଇକି କରିଛନ୍ତି ନା ଭିଡ଼ିଓ ର୍ୟାପ୍ ଏତେ ସୁନ୍ଦର ୱାର୍ଡ଼ ଦେଇକି ଲେଖିଛନ୍ତି ସବୁ।
ମୁହଁକୁ ବାଇନ ଦେଖଉଛି, ହସି ହସି ଉଚାରୁଛି ସାହିତ୍ୟ, ହାତେ କଲମ।
ଆଡଲିପ୍ସ ବି ଦେଖୁଛ ପଛପଟେ, ବହୁତ ଇମ୍ପ୍ରୁଭ୍ କଲାଣି ଆମ ଓଡ଼ିଆ ର୍ୟାପ୍। ଆଡଲିପ୍ସ ପଛରେ ଆସିଯାଉଛି।
ବାଇନ ଦେଖଉଛି, ହସି ହସି ଉଚାରୁଛି ସାହିତ୍ୟ, ହାତେ କଲମ ଥାଇ ବି ଲାଗେ ପାଇକ, ଚାହିଁଲେ ବି ଖୁଣି ପାରିବନି ବାଇଜ ସମାନ।
ହାତେ କଲମ ଥାଇକି ଲାଗେ ପାଇକ। ଯୋଦ୍ଧା, ଆଉ ଯୋଦ୍ଧା କହିଲେ ହବନି, ହାତେ କଲମ ଥାଇକି ଲାଗେ ପାଇକ, ବୁଝି ଯାଉଥିବ।
ସହର ଜାଣେ ଆମେ ଟୋକା କିଛି ଅଲଗା, ଖୋର୍ଦ୍ଧା ପାଇକର ଖଣ୍ଡା ଇଏ ଚୋଟ କିଛି ଅଲଗା ଲାଗେ। ଗାଈ କ୍ଷୀର ଚୋଖା, କୋଉ ଟୋକା ନୁହେଁ ହାଲକା, ନିଜ କାମରେ କାମ ରଖେ, ଆଗରେ ହବୁ ଚାଲତା ତୁ।
।
ମାନେ ପୁରା କେମିତି କହିବି ତମକୁ, ଲିରିକ୍ସରୁ ବି ଜାଣିପାରୁଥିବ, ମୁଁ କହିପାରୁନି।
ଚାଲତା ତୁ କହିଦେ ବାପାକୁ, ମିଳିଗଲା ବାପା ତ। ଓଡ଼ିଆ ଏ ଭାଷା ମୋ ଖଟା ମିଠା ଆଚାର, ଲଗା ତ ତାକ।
କହିଦେ ତୋ ବାପାକୁ, ମିଳିଗଲା ବାପା ତୋ। ଓଡ଼ିଆ ଭାଷା ମୋ ଖଟା ମିଠା ଆଚାର ନୁହଁ କି? ଆମ ଓଡ଼ିଆ ଭାଷା ପୁରା ସୁଇଟ୍।
ତ ତାକତ ପିଲା ଲଗା କାଗଜ ଲେଖା ଇଏ ଆକର୍ଷଣ ନୁହେଁ ମୁଁ ରାକ୍ଷସ।
କ'ଣ କ'ଣ କ'ଣ?
ମୋ ଖଟା ମିଠା ଆଚାର, ଲଗା ତ ତାକତ ପିଲା ଲଗା କାଗଜ ଲେଖା ଇଏ ଆକର୍ଷଣ ନୁହେଁ ମୁଁ ରାକ୍ଷସ, ତଥାପି ଏ ପାଟିରୁ ବାହାର
ଏଇଠି ଆମର ଆସିଗଲା ସମ୍ବଲପୁରୀ ବିଟ୍। ଆଜି କିନ୍ତୁ ବିଟ୍କୁ ଧ୍ୟାନ ନାହିଁ, ଆଜି ଲିରିକ୍ସ।
କାଗଜ ଲେଖା ଇଏ ଆକର୍ଷଣ ନୁହେଁ ମୁଁ ରାକ୍ଷସ, ତଥାପି ଏ ପାଟିରୁ ବାହାରେ ନିଆଁ। ମାଗିକି ତୁ ଖାଉ ଯଦି ମାଗି ଖିଆ, ଘୋଡ଼ା ନେଇଗଲା କାହା।
ଓଜି କୃଷ୍ଣ ଭାଇଙ୍କର ସଫର ଷ୍ଟାର୍ଟ ହେଇଗଲା। ଫାଷ୍ଟ ଲିରିକ୍ସ ଆଉ ଥରେ।
ନୁହେଁ ମୁଁ ରାକ୍ଷସ, ତଥାପି ଏ ପାଟିରୁ ବାହାରେ ନିଆଁ। ମାଗିକି ତୁ ଖାଉ ଯଦି ମାଗି ଖିଆ, ଘୋଡ଼ା ନେଇଗଲା।
ନିଆଁ ମାଗିକି ଖାଉଛୁ ଯଦି ତୁ ମାଗିକିଆ, ମାନେ ପୁରା ଗାଉଁଲି ଗାଉଁଲି ଭାଷା ଯୋଉଟା ଆମର ଢେଗ ସନ୍ଧି ଯାହା କହିବ, ନିଆଁ ଲଗା।
ତଥାପି ଏ ପାଟିରୁ ବାହାରେ ନିଆଁ। ମାଗିକି ତୁ ଖାଉ ଯଦି ମାଗି ଖିଆ, ଘୋଡ଼ା ନେଇଗଲା କାହା ମାଇକିନା। ଆମେ ମଲା ଯାଏ ତମେ ମାସିକିଆ, ବାପା ଆସେ ଦେଖି।
ଆମେ ମଲା ଯାଏଁ ତୁମେ ମାସିକିଆ, ମାନେ ଭାବୁଛୁ ତ ଆମେ ରାପ୍ ଇଣ୍ଡଷ୍ଟ୍ରି ଆଗରୁ ଅଛୁ, ଆମେ ସରିଲା ପରେ ବି ତମେ ନ୍ୟୁଆର ନ୍ୟୁବି।
ଦେଖି ବସୁନୁ ତୁ ଠିଆ, ବାପା ତୋର ଡାକିଲେ କହ ଆଜ୍ଞା। ବାବୁ ତୁ ତ ନାଚୁନୁ ମାରୁଛୁ ଡିଆଁ, ଆଗରେ ମୁଁ ଠିଆ ତ ମାରେ ମୁଣ୍ଡିଆ।
ମାରେ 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 ମାରେ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଘୋଡ଼ା ନେଇଗଲା କାହା ମାଇକିନା। ଆମେ ମଲା ଯାଏ ତମେ ମାସିକିଆ, ବାପା ଆସେ ଦେଖି ବସୁନୁ ତୁ ଠିଆ, ବାପା ତୋର ଡାକିଲେ କହ
ବାପା ଆସି ବସିଲା, ଦେଖିଲୁ ତୁ ଠିଆ। ଡ୍ୟାଡି ଇନ୍ the house, ମାନେ ବସ୍ ଆସିଗଲେ ହାଉସ୍କୁ, ତୁ ଠିଆ ହେଲୁ।
ଆଜ୍ଞା। ବାବୁ ତୁ ତ ନାଚୁନୁ ମାରୁଛୁ ଡିଆଁ, ଆଗରେ ମୁଁ ଠିଆ।
ଆଗରେ ମୁଁ ଠିଆ ହେଇଛି, ତୁ ମୁଣ୍ଡିଆ ମାର। ଅପୋନେଣ୍ଟ ଅପ୍ସକୁ କହିଦେଉଛନ୍ତି ଗେମ୍ରେ କିଏ ବସ୍।
ଉତୁରନି ନୂଆ ନୂଆରେ ବାଇନ, ଉତୁରନି ନୂଆ ନୂଆ, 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 ଭାଙ୍ଗିଯିବ ଗୁଆ ମୁର।
ଉତୁରନି ନୂଆ ନୂଆ ମାନେ ଏବେ ତମେ ନୂଆ ନୂଆ ଆସିଛ, ବେଶୀ ସଲସଲ ହୁଅନି।
କିଛି ଗୋଡ଼ି ତୁ ବସେ ଆଣ୍ଠୁଆ ନା ଦେହକୁ ନବୁନି।
ଗୋଡ଼ି ରଖିଛି, ଗୋଡ଼ି ମୁଁ ରଖିଛି ବସ୍ ଆଣ୍ଠୁଆ। ନୂଆ ପିଲାମାନେ ଜାଣିପାରୁନଥିବ, ଆମ ବେଳେ ଥିଲା ଆଣ୍ଠୁଆ ବସିବ ମାନେ ତଳେ ଗୋଡ଼ି ଦେଇକି, ଏଇଟା ହେଉଛି ପୁରା ମାନେ ଏକ୍ସଟ୍ରିମ୍ ଲେବୁଲର ପନିସମେଣ୍ଟ, ତ ସେଟା ହିଁ କହୁଛନ୍ତି।
କାଳିଆ ବୁଆ କହିଦେଲେ ଆମେ ବି କାଳିଆ ଛୁଆ, ଚୁବଉଛୁ ଅଦା ଖା।
ରେସିଷ୍ଟ କମେଣ୍ଟକୁ କହିଛନ୍ତି। ଆଉ କାଳିଆ ଗୁଆ କହିଦେଲେ ତୁ ତୋତେ ଏତେ ବାଧି ଯାଉଛି ନା, ବାଧେ ନା, ଆମେ ବି କାଳିଆ, ଆମେ ବି କଳା, ମୁଁ ତତେ କହିପାରିବି।
ଗୋଡ଼ି ତୁ ବସେ ଆଣ୍ଠୁଆ ନା ଦେହକୁ ନବୁନି। କାଳିଆ ବୁଆ କହିଦେଲେ ଆମେ ବି କାଳିଆ ଛୁଆ, ଚୁବଉଛୁ ଅଦା ଖାଇକି ଅରୁଆ। ଚାଟା ହେଲା ମାନେ ବ୍ୟାଟ୍ ବଲ୍ ଉଡ଼ିବ ଧୂଳି ନା ଧୂଆଁ, ମାନେ ପୁରା ଚାରା ଖାରା। ରାତି ପାଇଲେ ଆଲୁଅ ଚାନ୍ଦ ତାରା ମାରି ମହୁଲି ଚାଲୁଛୁ ଝୁଲି ଝୁଲି, ଲାଗେ ଗୋଲାପ ଫୁଟିଛି ବାଟ ସାରା।
ମହୁଲି ଆଉ କ'ଣ କହିବି, ମହୁଲି ମାରିକି ରାସ୍ତା ସାରା।
ମସଲା ଅଧିକ ଭାଗ ମାପ ଦେଖି ବାରୁଦ ଲାଗିଛି ହାତ ସାରା। କାହିଁ ଛାଡ଼ିଲୁ ଧନ ତୁ ପାଠ ପଢା, ଟୋକା ଫ୍ଲେକ୍ସ କରନ୍ତିନି କାଠ ଗଡା, ତଥାପି ମନରେ
ସେଇଆ ଫ୍ଲେକ୍ସ କ'ଣ କରିବ କାଠଗଡ଼ା? ପାଠ ପଢ଼ା ଛାଡ଼ିଲୁ, ତୁ କ୍ରିମିନାଲିଟି ଉପରେ ଫ୍ଲେକ୍ସ କରୁଛୁ।
ସନ୍ଦେହ ଯଦି ତୁ ଦେଖିଦେ ଜାତକ, ଭୟ ନାହିଁ ଆତଙ୍କ। ଆମଠୁ ଶିଖିକି ଆମରି ପାଖରେ ବନ୍ଦ କର ତମ ନାଟକ। ଗୋବର୍ଦ୍ଧନ ନାଟର ପାଠ ପଢଉଛି ଡାକ୍ତର, ଲେଖା ଇଏ ଆକର୍ଷଣ ନୁହେଁ ମୁଁ ରାକ୍ଷସ, ରାକ୍ଷସ, ରାକ୍ଷସ।
ତ ଏଇ ଥିଲା ଆମର ରାକ୍ଷସ ଭିଡ଼ିଓର ବ୍ରେକଡାଉନ୍। ତ ଲିରିକ୍ସ ବ୍ରେକଡାଉନ୍ ଆସ୍ତେ ଆସ୍ତେ କରିକି ଆମେ ଟିକେ ଲିରିକ୍ସଟାକୁ ବୁଝିବାକୁ ଚେଷ୍ଟା କଲେ। ତ ଲିରିକ୍ସରେ ଆମର ବହୁତ ସାରା ଓଡ଼ିଆ ସାହିତ୍ୟ ୱାର୍ଡ଼ ୟୁଜ୍ ହେଇଛି ଆଉ ବହୁତ କେୟାରଫୁଲି ଲେଖା ହେଇଛି। ମୁଁ ଏତିକି କହିବି, ଓଡ଼ିଆ ହିପହପ୍ରେ, ଓଡ଼ିଆ ହିପହପ୍କୁ ରିପ୍ରେଜେଣ୍ଟ ଯଦି କରିବାକୁ କହିବ, ତାହେଲେ ଏଇ ପ୍ରକାର ହିଁ ରିପ୍ରେଜେଣ୍ଟ କରାଯାଇପାରିବ। ମାନେ ଯେଉଁ ବସେଇ ବସେଇ ଲିରିକ୍ସଟାକୁ ମଝିରେ କାଇଁସ ବାଇନ ସେଟାକୁ କୁହାଯାଏ, ସେଟା ମାନେ ହୁକ୍ ହେଇଯାଏ, ମାନେ କ୍ୟାଚି ରହିଯାଏ, ଲୋକଙ୍କର ପାଟିରେ ବି ରହିଯାଏ। ତ ଓଡ଼ିଆ ହିପ୍ ହପ୍ରେ ଏମିତିଆ ଗୀତ ତ ଶୁଣିନଥିବ ମୋତେ ଯାହା ଲାଗୁଛି। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଆଜ୍ ଅଲୱେଜ୍ ଓଜି କ୍ରିଷ୍ଣାଙ୍କ ଭାଇଙ୍କର ସ୍ପଟିଫାଇରେ ସପୋର୍ଟ କର ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓଜି କ୍ରିଷ୍ଣା ଭାଇଙ୍କ ଚ୍ୟାନେଲରେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।